ଦିଗ୍ବିଜୟ ସିଂ ଧରିଲେ ପୋଲିସର କଲାର। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆସିଛି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ। ଏଠାରେ ପୁଣି ଥରେ ନୁହେଁ, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିବା କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ସେ ପୋଲିସକୁ ଦୁର୍ବ୍ୟବହାର କରିଛନ୍ତି, ପୋଲିସର କଲାର ଧରି ଘୋଷାଡ଼ି ପକାଇଛନ୍ତି। ଏହି ଦୃଶ୍ୟକୁ ଦେଖନ୍ତୁ, ଯେଉଁ ସମୟରେ ଦିଗ୍ବିଜୟ ପୋଲିସର କଲାର ଧରିଥିବାର ଅଭିଯୋଗ ଆସିଛି। ଏଥିରେ ସ୍ପଷ୍ଟ ଦେଖିପାରିବେ ଯେ ଦିଗ୍ବିଜୟ ଏବଂ ଅନ୍ୟ କଂଗ୍ରେସ ନେତା ଓ କର୍ମୀ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ସେହି ଠେଲାପେଲାରେ ଅଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଠେଲାପେଲା କରିଛି। ତା ସହିତ ଦିଗ୍ବିଜୟ ସିଂ ପୋଲିସର କଲାରକୁ ଧରି ପକାଉଛନ୍ତି, ଯାହାର ଫଟୋକୁ ନେଇ ବିଜେପି ଏବେ ତମ୍ବି ତୁଫାନ କରିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଦିଗ୍ବିଜୟଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
कलेक्ट्रेट के गेट पे बैठ जाए, गाड़ी पे जिस पर वोटर जा रहे हैं दौड़ पड़े, हमला कर दे, रोक ले, खींचने की कोशिश करे। क्या कांग्रेस को ये शोभा देता है? क्या श्री दिग्विजय सिंह जी को ये शोभा देता है?
ତେବେ ଏହି କଥାକୁ ବିଜେପି ଗଣ୍ଠି କରି ଦିଗ୍ବିଜୟଙ୍କୁ ସମାଲୋଚନା କରୁଥିବା ବେଳେ ଦିଗ୍ବିଜୟଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦିଗ୍ବିଜୟ ସିଂ ଏଠାରେ ଜାଣିଶୁଣି ପୋଲିସର କଲାର ଧରି ଘୋଷାଡ଼ିଛନ୍ତି ନା ଠେଲାପେଲାରେ ନିଜର ନିୟନ୍ତ୍ରଣ ହରାଉଥିବା 75 ବର୍ଷୀୟ ଦିଗ୍ବିଜୟ ସିଂ ପୋଲିସକୁ ଧରି ପକାଇଛନ୍ତି, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଆମେ ଏକଥା ଏଥିପାଇଁ କହୁଛୁ, କିଛିଦିନ ତଳେ ସେହି କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ରେଣୁକା ଚୌଧୁରୀଙ୍କ ବିରୋଧରେ ମଧ୍ୟ ସମାନ ଭାବେ ଅଭିଯୋଗ ଆସିଥିଲା। ସେ ମଧ୍ୟ ପୋଲିସର କଲାରକୁ ଭିଡୁଥିବାର ଭିଜୁଆଲ ଭାଇରାଲ ହୋଇଥିଲା, ଯାହା ଆପଣମାନେ ଦେଖୁଛନ୍ତି। ସେ ଉତ୍ତରରେ କହିଥିଲେ ଯେ ଠେଲାପେଲାରେ ସେ ନିଜର ନିୟନ୍ତ୍ରଣ ହରାଉଥିବାରୁ ପୋଲିସର କଲାରକୁ ଧରି ପକାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଂଗ୍ରେସ ନେତା କାହିଁକି ଏମିତି ଠେଲାପେଲାକୁ ଆସୁଛନ୍ତି ଆଉ ଏମିତି ଟଳମଳ ହେଉଛନ୍ତି ଯେ ପୋଲିସର କଲାର ହିଁ ତାଙ୍କୁ ସାହାରା ହେଉଛି? ତେବେ ବର୍ତ୍ତମାନ ମଧ୍ୟପ୍ରଦେଶର ଏହି ଘଟଣା ହେଉଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନର, ଯେଉଁଥିରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିବା ଦିଗ୍ବିଜୟ ସିଂ ପୋଲିସ ସହିତ ଏଭଳି ଠେଲାପେଲାରେ ପ୍ରବେଶ କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ବିଜେପି ବିଧାୟକ ବି ଏହି ଠେଲାପେଲା ଭିତରେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଭୋଟ ଦେବା ପାଇଁ ଭିତରକୁ ନେଇଯାଉଛନ୍ତି। ତେଣୁ ସ୍ଥିତି ଏବେ ଏମିତି ଉପୁଜିଛି ଯେ ପଞ୍ଚାୟତ ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟଙ୍କୁ ଧକ୍କାମୁକ୍କି କରିବାକୁ ପଡୁଛି। ବିଧାୟକ ବି କଳବଳ କୌଶଳ ପ୍ରୟୋଗ କରୁଛନ୍ତି। ଏଠାରେ ଏମିତି କୁହାଯାଇପାରେ, ଧନ୍ୟରେ ରାଜନୀତି। Bureau report, Odisha Bhaskar.